Welcome back to my YouTube channel. ତ ଫାର୍ଷ୍ଟ ଅଫ୍ ଅଲ୍, ହାପି ନବବର୍ଷ ଟୁ ଅଲ୍ ଅଫ୍ you. ଆଉ ଓଡ଼ିଶାରେ ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ସ୍ପେଶାଲ ମୁଁ କିଛି କରିଛି, ଯେଉଁଟାକି ଆପଣମାନେ ମୋ ଭିଡ଼ିଓରେ ଆଗକୁ ଯାଇ ଦେଖିପାରିବେ। ଏଠି ଏ ବୁନ୍ଦି 3 କିଲେ ଅଧା କାଢ଼ିଛି, ଏଇଠି ଅଧା ରଖିଛି, ଦରକାର ହେଲେ ପଡ଼ିବ। 2 କିଲେ ଛେନା ଆଉ କ୍ଷୀର 6 ଲିଟର, ଆମ୍ବ, କଦଳୀ ଆଉ ଇଏ ଚେରି, ନଡ଼ିଆ, ସେଠି ନଡ଼ିଆ କୋରା ଚାଲିଛି। ଆଉ ଇଏ କାଜୁ ଆଉ ଇଏ ଗୋଲମରିଚ ଆଉ କ'ଣ କୁହନ୍ତି ସେଇଟା, ଇଲାଇଚି, ତାର ପାଉଡ଼ର। ବେବି କ'ଣ କରୁଛି ଦେଖନ୍ତୁ। ବେବି, ଟିକେ ହାଇ କହିଦେ।
Hi guys.
କଦଳୀ ଛଡ଼ା ତାକୁ ଲାଜ ମାଡ଼ୁଛି। ଛେନା ଆଉ କଦଳୀ ଆଗ ପଡ଼ିଗଲା, ଆକୁ ଏଇନା ଭଲସେ ସ୍ମାସ୍ କରିଦେବା। ପଡ଼ିଲା ବୁନ୍ଦି। ହଁ, କ୍ଷୀର ପକେଇଦେବା। ଏ ହାଣ୍ଡିରେ ତ ଜାଗା ହବନି, ଏଇ ହାଣ୍ଡିଟାକୁ ସିଫ୍ଟ କରିଦେବା ନାଇଁ। ନଡ଼ିଆ ପଡ଼ିଲା, ତା ସହିତ ମୁଁ ଥଣ୍ଡା ପାଣି ବି ଢାଳିଦେବି।
ଏଠି ମୁଁ ଆମ୍ବ କାଟିକି ରଖିଥିଲି, ଆମ୍ବକୁ ବି ପକାଇଦେବି। ଆଉ ଏଠି ମୁଁ ଇଲାଇଚି ଆଉ ବ୍ଲାକ୍ ପେପରକୁ କ୍ରସ୍ କରିକି ରଖିଦେଇଥିଲି। ଏଇଟାକୁ ଏବେ ପଣାରେ ପକାଇଦେବି। ପକାଇଲେ ନା ପଣାରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଏବେ ମୁଁ ଏଠି ଚେରି କାଟିକି ରଖିଥିଲି, ତାକୁ ପକାଇଦେବି। ତ ପଣା ମୋର ବନିକି ରେଡ଼ି ହେଇସାରିଛି। ଏବେ ମୁଁ କାଜୁ ପକାଇଦେବି। ତ ପଣା କରିସାରିବା ପରେ 42 ଡିଗ୍ରୀ ସେଲସିୟସରେ ମୁଁ ବାହାରିଲି ପଣା ସଂକ୍ରାନ୍ତି ନିଡ଼ି ଲୋକମାନଙ୍କ ସହିତ ସେଲିବ୍ରେଟ୍ କରିବାକୁ, କାହିଁକି ନା ସେମାନଙ୍କ ସହିତ ସେଲିବ୍ରେଟ୍ କରି ସେମାନଙ୍କ ମୁହଁରେ ବି ଖୁସି ଦେଖାଯାଉ। ଆଉ ଏଠି ଏ ମାଉସୀ ମଉସାକୁ ଦେଖନ୍ତୁ ତ, ପଣା ପିଇକି କେତେ ଖୁସି ହେଉଥିଲେ। ଏଠି ଏ ଦୁଇ ଜଣ ମାଉସୀଙ୍କୁ ବି ଦେଖନ୍ତୁ ତ, କେତେ ଖୁସିରେ ଆସୁଛନ୍ତି ପଣା ପିଇବା ପାଇଁ। ଏଇ ତ ଏଇ ଖୁସି ପାଇଁ ମୁଁ ଏଇସବୁ ଜିନିଷ କରେ। ଏଠି ମୁଁ ଏ ଛୁଆଙ୍କ ପାଖକୁ ଆସିଯାଇଥିଲି ଏମାନଙ୍କ ସହିତ କିଛିଟା ହାପିନେସ୍ ସେୟାର କରିବା ପାଇଁ ଆଉ ଏମାନଙ୍କୁ ବି ପଣା ପିଆଇବା ପାଇଁ। ଆଉ ଏମାନେ ଏତେ ଖୁସିରେ ପଣା ପିଉଥିଲେ ନା, ଆପଣମାନେ ମୋ ଭିଡ଼ିଓରେ ଦେଖନ୍ତୁ କେତେ ଖୁସି ହେଇଯାଉଥିଲେ। ଅବଭିୟସ୍, ଖରା ଦିନରେ ଯଦି ଗୋଟେ ଥଣ୍ଡା ଜିନିଷ ମିଳିଯିବ, ଆପଣମାନେ ଜାଣିପାରୁଥିବେ କେତେ ଖୁସି ଲାଗେ ସେସବୁ ଜିନିଷ, ଆଉ ମାନେ ତଣ୍ଟିକୁ କେତେ ରାହତ ମିଳେ, ଶରୀରକୁ କେତେ ରିଲାକ୍ସେସନ୍ ମିଳେ, ସେସବୁ ଆପଣ ତ ଫିଲ୍ କରିପାରୁଥିବେ।
ତ ଛୁଆଙ୍କ ପାଖରେ ପଣା ଦେଇସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଷ୍ଟେସନରେ। ଆଉ ଷ୍ଟେସନରେ ମୁଁ ଇଏ ଯେଉଁ ଭାଇ ଥିଲେ, ଆଙ୍କୁ ଦେଇଥିଲି ଫାଷ୍ଟ, କାରଣ ଇଏ ମୋ ପାଖକୁ ଫାଷ୍ଟ ହିଁ ଆସିଥିଲେ। ଆଉ ତାଙ୍କ ପଛରେ ଯେଉଁ ଛୁଆଟା ଦେଖୁଛନ୍ତି, ସେ କେତେ ଖୁସିରେ ପଣା ପିଉଛି। ଏସବୁ ଦେଖିକିନା ଆଖି ଭରି ଯାଉଥିଲା ଆଉ ଏତେ ଖୁସି ମିଳୁଥିଲା ଦିଲକୁ, ମାନେ ମୁଁ ଏକ୍ସପ୍ରେସ୍ କରିପାରିବିନି ମୋ ୱାର୍ଡ଼, ବଟ୍ ବହୁତ ହି ଖୁସି ଲାଗୁଥିଲା ମୋତେ।
ଦଉଛି। अच्छा लगा?
अच्छा लगा।
ଚାଲ, ଏଇଟା ଗୋଟେ ଦିଅ, ଆଣେ ଦଉ ଦଉଛି।
ଏ ଛୁଆଟାକୁ ଦେଖିଲେ କ୍ୟୁଟ୍ ଲାଗୁନି? ବହୁତ ହି କ୍ୟୁଟ୍ ଲାଗୁଛି। ଆଉ ଇଏ ଯେଉଁ ଖୁସିରେ ପଣାଟା ପିଉଛି ନା, ଦେଖିଲେ ଦିଲକୁ ଏତେ ସୁକୁନ ମିଳୁଛି। ତ ହଁ ଆଜ୍ଞା, ଇଏ ଥିଲା ମୋର ଛୋଟିଆ କୋସିସଟି ଏଇମାନଙ୍କ ଓଠରେ ସ୍ମାଇଲ୍ ଦେଖିବା ପାଇଁ, ଏଇମାନଙ୍କ ଓଠରେ ଖୁସି ଦେଖିବା ପାଇଁ, ଏଇମାନଙ୍କ ମୁହଁରେ ଖୁସି ଦେଖିବା ପାଇଁ। ତ ଏସବୁ କଲେ ନା ବହୁତ ହି ଖୁସି ମିଳେ, ଆଉ ଏମାନଙ୍କର ଯେଉଁ ବ୍ଲେସିଂସ୍ ଥାଏ ନା, ସେସବୁ ପାଇଁ ହିଁ ମୁଁ ଏସବୁ କରେ। ତ।
ତ ଇଏ ଥିଲା ମୋର ଛୋଟିଆ କୋସିସଟି ଏଇମାନଙ୍କ ଆଖିରେ ହାପିନେସ୍ ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.